Friends, good morning, welcome back to my channel. So ଆଜି ହେଉଛି ଶନିବାର। ତ ଟିକେ ମୁଁ ଭଲ, ମାନେ କ'ଣ, ଏବେ ଟିକେ ଠିକ୍ ଲାଗୁଛି ମୋତେ। ସୋ ଭାବିଲି ବ୍ଲଗ୍, 2 ଦିନ ହେଲା ବ୍ଲଗ୍ କରିନି, ଇଏ ମାନେ ପୋଷ୍ଟ ବି କିଛି ଭିଡ଼ିଓ କରିନି। ଗୋଟେ ଥିଲା ଭିଡ଼ିଓଟା, ସେଇଥିରେ ଆଡ଼୍ କରିକି ଯେଉଁ ପଟାଟୋ ୱେଜେସ୍ ବହୁତ ଆଗରୁ ତିଆରି ଥିଲି, ସେଇଟା ଛାଡ଼ି ଦେଇଥିଲି। ତ ସକାଳୁ ସକାଳୁ ଏବେ କାଲି ମୁଁ ଆଳୁ ପରଟା ତିଆରିଥିଲି, ଆଳୁ ପରଟା ଥିଲା ସେଇଟା ଆଉ ଚା। ଆଣ୍ଡ ଫାଷ୍ଟ ହେଲା ଏବେ ମାନେ ଡେଲି ରୁଟିନରେ ମୁଁ ବୋଲେ ତିନି ଜଣ ସାରା, ପିକେ ବି, ପୁଅ ବି, ମୁଁ ଏଇ ଲଡ଼ୁଟା ଆଡ଼୍ କରୁଛୁ। ବଡ଼ି ପାଇଁ ବହୁତ ହି ଭଲ। ତାପରେ ଥଣ୍ଡା ଦିନ ବି ଆସିଛି। ସୋ ଯାହାକୁ ଯଦି ଦରକାର ଏଇ ଲଡ଼ୁର ରେସିପି, ଆକ୍ଚୁଆଲି ଏଇଟାକୁ ବହୁତ ଜାଗାରେ ବହୁତ କିଛି କୁହନ୍ତି, ବଡ଼ି ପାଇଁ ବହୁତ ହି ହେଲ୍ପଫୁଲ୍ ହୁଏ। ବହୁତ କିଛି ଇଏ ଅଛି ଏଥିରେ। ସବୁ ଶୋଇକି ମାନେ ବ୍ରସ୍ କରି ସାରିଲେ ଫାଷ୍ଟ ମୁଁ ଲଡ଼ୁ ଖାଉଛୁ ଆମେ, ଦେନ୍ ସବୁ ଯାହା ସବୁ। ଟେଷ୍ଟ ତ କୁହନ୍ତୁନି। କିନ୍ତୁ ଯିଏ ହେଲ୍ଥ କନସିୟସ୍ ଥିବ, ପ୍ଲିଜ୍ ଏସବୁ ଖାଇବେ, ଖାଇ ହିଁ ପାରିବେନି ଏସବୁ, କାହିଁକିନା ବହୁତ ରିଚ୍ ଏଇଟା, କିନ୍ତୁ ବଡ଼ି ପାଇଁ ବହୁତ ଭଲ। ମୁଁ ବହୁତ ସକାଳୁ ପୁରା ଉଠିଯାଇଛି, ନିହାତି 5ଟା ପାଖାପାଖି ଉଠିଯାଇଛି। କେବେ ବି ନର୍ମାଲି ମୁଁ 5ଟାରେ ଉଠେନି, ବହୁତ କମ୍, ଯେମିତି ଗରମ ଦିନ ହେଲେ ଯାଇକି 5ଟାରେ। ଆଜି 5ଟା ବେଳେ ନିଦ ଭାଙ୍ଗିଗଲା, 5ଟାରୁ ଉଠିଯାଇଛି। 5ଟାରୁ ଉଠିକି ଆକ୍ଚୁଆଲି 2 ଦିନ ଦେହ ଖରାପ ଥିଲା, ମାନେ ଶୋଇ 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 ବଡ଼ି ବି ପେନ୍ ହେଉଛି, ସେଥିପାଇଁ ଜଲ୍ଦି ଉଠିଗଲି। ଉଠିକି ସବୁ କାମ ସାରି ଦେଇଛି, ଟୋଟାଲ୍ ମାନେ ସବୁ ସକାଳର କାମ ସାରି ଦେଇଛି, ବାସନ ଧୁଆ ସରିଯାଇଛି। ଆଣ୍ଡ ଆଜି ଚାଉଳ ପିଠା ଯେମିତି ଚକୁଳି ତିଆରିବି, ସେଗୁଡ଼ା ବି ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଘର ଝାଡ଼ୁ ପୋଛାଟା କରିନି, କାହିଁକିନା ପୁଅ ଯେମିତି କୁହେ ମୁଁ ସବୁବେଳେ ଶୋଇଥାନ୍ତି, ମୁଁ ସେଇଥିପାଇଁ ସେମାନେ ଉଠି ସାରିଲେ ହିଁ ପୋଛା ମାରେ। ସରିଯାଇଛି ସବୁ, ବାସ୍ ଚାଟା ମୁଁ ନେଇକି ବସିଛି ଆଉ ପରଟା। ସୋ ମୁଁ ମୋ ଚା ଏନ୍ଜୟ କରେ। ସୋ ଆମେ ଆକ୍ଚୁଆଲି ମାର୍କେଟିଂ ଯାଉଛୁ, ଆମେ ନାଇଁ, ଆମ ପାଇଁ ନାଇଁ, ମା ବାପାଙ୍କ ପାଇଁ, ମାନେ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ଦୁର୍ଗା ପୂଜା ସପିଂ କରିବା ପାଇଁ ଯାଉଛୁ ଆମେ। ଆମ ଯେଉଁଠି ଘର ସେଇଠିକି ଯାଉଛୁ। ଚାଲନ୍ତୁ ଦେଖିବେ, ସପିଂ କରିବା। ହେଇଯାଇଛି, ମୁଁ ଗାଧେଇ ଦେଇଛି, ଗାଧେଇ ସାରିକି ପୁରା ଟୋଟାଲ୍ ରେଡ଼ି ହେଇଛି। ବଟ୍ ସକାଳୁ ସକାଳୁ ତ ବାହାରୁଛୁ ମାନେ ଖାଇକି ଯିବା ପାଇଁ ପଡ଼ିବ, ସେଇଥିପାଇଁ ଏଠି ମୁଁ ଚକୁଳି ପିଠା ତିଆରୁଛି। ଦେଖନ୍ତୁ, ପିଠା ତିଆରି ସାରିଲେ ଖାଇକି ଯିବୁ। ମୁଁ ଗାଧେଇ ଦେଲି ବେଳକୁ ମୁଁ ଭାବିଲି ରେଡ଼ି ହେଇଯାଏ, ସେଥିପାଇଁ ରେଡ଼ି ହେଇଛି। ପୁଅକୁ ଦେଖେଇ ନଥିଲି ପୁଅ। ହାଇ ପାପଲୁ। ସେଟା ତମେ କଣ ପାଇଁ ଖୋଲୁଛ କି? ହେଁ, କାହିଁ ଖୋଲୁଛ ସେଟା? ଉଇ। क्या है? क्या है? ଏଠି ଛିଡ଼ା ହେଇଥିଲୁ ତ ମୋତେ କ'ଣ ମିଳିଛି ଦେଖନ୍ତୁ। ଏଇଟା ହେଲା ଆକ୍ଚୁଆଲି ଏଇଗୁଡ଼ା କୁହନ୍ତି ବଣ କୋଳଥ। ତ ବିକେ ଦେଖେଇଲେ, ସେଥିପାଇଁ ନେଇକି ଆସିଲୁ। ରୁହ ବାପା। ତ ଏଇଠି ହେଇଛି ଜଙ୍ଗଲଟା, ବହୁତ ବଡ଼ ଜଙ୍ଗଲଟା। ଏଇଠି ସାଇଡ଼ରେ ଛିଡ଼ା ହେଇଥିଲୁ ଆମେ। ମାନେ ବହୁତ ହି ହଇରାଣ ହେଇକି ସପିଂ କରୁଛୁ କୁହନ୍ତୁନି। ମୁଁ ଚାହୁଁନି ପୁଅକୁ ନେଇକି ରିସ୍କ ନେବାରେ ବହୁତ, ମାନେ ଏମିତି ଆଜି ତ ସଣ୍ଡେ ବି ଅଛି, ଭିଡ଼ ହେଇଛନ୍ତି, ବହୁତ ହି ହଇରାଣ। ଛୋଟ ଛୁଆକୁ ମୁଁ ନେଇକି ମାନେ ରିସ୍କ ନେବା ପାଇଁ ଚାହୁଁନି।
ସେଥିପାଇଁ ନେଇକି ଗଲିନି, ନେଇ ଯିବିନି, ସେଥିପାଇଁ ସେ ଏବେ ଏଇଠି ହିଁ ଅଛି। ସୋ ବହୁତ ହଇରାଣ ସପିଂ କରିବା, କୁହନ୍ତୁନି। ମୁଁ ଆଗରୁ ବହୁତ କିଛି, ଭାଗ୍ୟ ଭଲ ମାନେ ପୁଅର ଆଗରୁ ଥିଲା, ପୁଅ ପାଇଁ କିଛି ସପିଂ କରିନି ମୁଁ। ଆଉ ମୁଁ ବି ଖାଲି ଶାଢ଼ୀ ନେଲି, କାହିଁକିନା ମୋତେ ପୂଜା ପାଇଁ ଶାଢ଼ୀ ଦରକାର ହୁଏ, ସେଇଥିପାଇଁ ନେଲି ମୁଁ। ଆଉ ମା ପାଇଁ ଯାହା ସବୁ ଏସବୁ। ସେଥିପାଇଁ ମୁଁ କହୁଥିଲି ଆଗରୁ ହିଁ ସପିଂ କରିବାଟା ସବୁଠୁ ବେଟର୍।
ସୋ ଆମେ ସବୁ ସାରିକି ଏଠି ରିଟର୍ନ କରୁଛୁ, ଦେଖନ୍ତୁ। ଆଉ ଏଠି ଗୀତ ବାଜିଥିଲା, ସେଇଥିପାଇଁ ମୁଁ କିଛି କହିନଥିଲି।
ଫ୍ରେଣ୍ଡସ୍, କାଲି ଆଉ ଆସିକି ମୁଁ କିଛି ବ୍ଲଗ୍ କଲେ 2ଟା ହେଇଗଲା, ଖାଇବା ଟାଇମ୍ ହେଇଯାଇଥିଲା, 2ଟା ବେଳେ ଆସିକି ପହଞ୍ଚିଲୁ। ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ତାପରେ ସେଇ ଇଏରେ ଆସିଲା ବେଳକୁ ମାନେ ଏତେ କାମ, ବା କିଛି ସମୟ ପାଇଁ କୁଆଡ଼େ ଚାଲିଗଲା। ତାର କାମ ତ ମାନେ ସେ ଭର୍ତ୍ତି ହେଇକି ଥିଲା, ଯେମିତି ଡ୍ରେସ୍ ଏତେ ସାରା ଥିଲା। 3 ଦିନ ହେଲାଣି ସେଇ ସେମ୍ ଡ୍ରେସ୍କୁ ଶୁଖୁଛି, କ'ଣ ପାଇଁ ଖରା ନାହିଁ, ବର୍ଷା ହେଉଛି ଏଇ ଟାଇପ୍ର। ସେଇଥିପାଇଁ ସବୁ କାମ କଲି, ଆସିକି ରୋଷେଇବାସ ଯାହା ଭାତ ତ ହେଇଥିଲା, ସବୁ ଖାଇବା ତିଆରି, ଆସିକି ଖାଇସାରିକି ଆଉ ବ୍ଲଗ୍ କିଛି କରିନଥିଲି। ତ ଆଜି ନେକ୍ସଟ ଡେ, କାଲି ଯାଇଥିଲୁ ଆମେ, ବେଶୀ କିଛି ସପିଂ କରିନି, ବାସ୍ ଯାହା ସବୁ ବେଶୀ ଜରୁରୀ ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ହିଁ ନେଇଛି, ମାନେ ମୋ ଶାଶୁଙ୍କ ପାଇଁ ଆଉ ଶ୍ୱଶୁର ପାଇଁ, ଆଉ ମୋର ପୂଜା କରିବାର ଅଛି ମୋର, ସେଇଥିପାଇଁ ଶାଢ଼ୀ ନେଲି। ସୋ ଏବେ ଜଷ୍ଟ ମୁଁ ଯେଉଁ କଟନ୍ ଶାଢ଼ୀଟା ଆଣିଛି, ମୁଁ ଜାଣିନଥିଲି ସେଠି ବ୍ଲାଉଜ୍ ପିସ୍ ବି ଅଛି, ତ ବାସ୍ ସେଟାକୁ କଟ୍ କରିଦେବି ଦେବି ଯେଉଁଠି କଟ୍ କରିବା ପାଇଁ, ବାସ୍ ଆଉ କିଛି ନାହିଁ ସେଟା। ତ ସେଇଥିପାଇଁ ଏବେ ଟିକେ ବାହାରିକି ଯାଉଛି। ଚାଲନ୍ତୁ, ମୁଁ ବାହାରିକି ବସିଛି, ଟିକେ ଆସିବେ, ଯେ କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ଆମ ପାଖକୁ ହିଁ ଏଠି ଶାଢ଼ୀଟା ମୁଁ କଟିଂ କରିବା ପାଇଁ ଦେବା ପାଇଁ ଯିବି।